ହ୍ୟାଲୋ, ନମସ୍କାର, welcome back to our channel. ଆଜି ଆମେ ହାଇଦ୍ରାବାଦ୍‌ର କେତେଟା ଜାଗା ବୁଲବାର୍ ଲାଗି ଯାଉଛୁଁ। ଆଉ ମୁଇଁ ତ ରେଡ଼ି ହେଇଗଲିନ। ଆଉ ଇଆଡ଼େ ଦେଖୁନ୍ କିଏ କିଏ ଯାଉଛନ୍। ଆଉ ଏଇଟା ମୋର୍ ମା, ତାର୍ ପରେ ଏଇଟା ମୋର୍ ଚାଚା, ସମସ୍ତେ ଏକାସେ ମିଶିକି ବାହାରି ଗଲୁନ। ଆଉ ଏଇଟା ମୋର୍ ଚାଚୀ ଫେର୍ ରେଡ଼ି ହେଇଗଲେନ। ଆଉ ଏଖେନ୍ ଆମେ ଯିମୁ ହାଇଦ୍ରାବାଦ୍‌ର ତିନ୍ ଚାରିଟା ଜାଗା ବୁଲବାର୍ ଲାଗି। ତାର୍ ପରେ ଇଆଡ଼େ ମାହି ଆଉ ମୁନ୍ ଫେର୍ ରେଡ଼ି ହଉଛନ୍।
ହ୍ୟାଲୋ।
ଆଉ ଆଜି ପୁରା ଚାର୍ ପାଞ୍ଚଟା ଜାଗା ବୁଲବାର୍ ଅଛେ। ତ ଏଇଟା ସକାଳ 9ରୁ ସନ୍ଧ୍ୟା 9 ବଜେ ତକ୍ ଗାଡ଼ି ରିଜର୍ଭ କରାହେଇଛେ। ଏଟା ଚାଚା ଘରର୍ ଫ୍ଲାଟ୍‌ର ନାଁ ଏ ଦେଖୁନ୍, ବିଜୟା ନିବାସ, ଯେନ୍ଟା କି ମୋର୍ ଗ୍ରାଣ୍ଡ ମଦରଙ୍କର ନାଁରେ ରଖା ହେଇଛେ। ତାରପରେ ଏଖେନ୍ ଦେଖୁନ୍, ଏଇଟା ଆମେ ତଲକେ ଯାଉଛୁଁ।
ଆ ଦିଦି ଆ, ଆସୁଛନ୍ ଦିଦି ଆଉ ଆ। ନୂଆଟା ଗାଗା ପିନ୍ଧିଛେ ଗା।
ଏବେ ଇଟା ଆମେ ମନ୍ଦିର ପାସ୍‌କେ ଆସିଗଲୁନ। ଦେଖୁନ୍, ଲେଫ୍ଟ ସାଇଡ୍ ଆଡ଼େ ମନ୍ଦିରଟା ଦେଖା ଯାଉଛେ, କିନ୍ତୁ ଆମେ ଭାବଲୁ କି ସିଂହଦ୍ୱାର ଆରୁ ଯିମା କହିକି, ନାହେଲେ ଇନେ ହେଲେ ଗୁଟେ ବାଟ ଥିଲା, ଏଇଟା ବୋଧେ ଦକ୍ଷିଣ ବାଟ କି କାଣା ଥିଲା। ତ ଆମେ ସିଂହଦ୍ୱାର ଆଡ଼ୁ ସାମ୍ନା ଆଡ଼ୁ ଯିମୁ କହିକିରି ଭାବଲୁ। ଆଉ ଏଇଟା ଦେଖୁନ୍, ଇତାନୁ ବୁଲବାର ପରେ ଏଇଟା ଏଣ୍ଟ୍ରି ଗେଟ୍ ଇନେ ଅଛେ, ଜଗନ୍ନାଥ ମନ୍ଦିର କହିକିରି ଇନେ ଲେଖା ହେଇଛେ। ଆଉ ଏଇ ଜଗନ୍ନାଥ ମନ୍ଦିରଟା ଅଛେ ବଞ୍ଜାରା ହିଲ୍ସ ଏରିଆରେ। ଆଉ ଦେଖବାର୍ କେ ତ ପୁରା ଜଗନ୍ନାଥ ମନ୍ଦିର ଲେଖେ ଅଛେ ଆଉ ବହୁତ ସୁନ୍ଦର ଲାଗ୍ସି। ଆଉ ସେନର୍ ଗୁଟେ ମେନ୍ କଥା ହଉଛେ କି ସମସ୍ତେ ପ୍ରାୟ ଓଡ଼ିଆ କଥା ହିଁ ଲାଗୁଥିସନ୍, ମାନେ ସେନର୍ ଯେନ୍ ପଣ୍ଡା ମାନେ ଥିସନ୍ ଆଉ ଫେର୍ ଯେତ୍କି ଷ୍ଟାଫ୍ ଥିସନ୍, ପ୍ରାୟ ଓଡ଼ିଆ କଥା ହିଁ ଲାଗୁଥିସନ୍। ତ ଏବେ ଚାଲୁନ୍ ଟିକେ ଆପଣମାନକେ ଦେଖେଇଦେବି ମନ୍ଦିରର ବାହାରଟା, ତାରପରେ ଆମେ ଭିତରକେ ଯିମା। ଆଉ ପୁରା ମନ୍ଦିର ଭିତରେ ତ କ୍ୟାମେରାର ଏଲାଉ ନି ଥାଇ, ତ ବାହାରେ ଯେତ୍କି କିଛି ମହାପ୍ରଭୁଙ୍କର ସବୁ ମୂର୍ତ୍ତି ମାନେ ବନା ହେଇଥିଲା, ଦେଖୁନ୍ କାନ୍ଥରେ କେତେ ସୁନ୍ଦର ସୁନ୍ଦର ସଜା ହେଇଛେ, ସେଟା ଆପଣମାନକେ ଟିକେ ମୁଇଁ ଦେଖେଇ ଦଉଛେ। ଆଉ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ତ ଉଠାବାର ମନା ଥିଲା, ତ ବାହାରେ ଫିର୍ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଗୋଟେ ମୂର୍ତ୍ତିଟେ ଅଛନ୍, ଯେନେ କି ସମସ୍ତେ ପୂଜାପୂଜି କରୁଥିଲେ, ସେଟା ଆପଣମାନକେ ଟିକେ ଦେଖାବି। ଆଉ ଇନେ ହିଁ ସମସ୍ତେ ମାନେ ଫଟୋ ଫୁଟା ଉଠଉଥିଲେ ଭଗବାନଙ୍କର ପାଖେ। ଆଉ ଦେଖୁନ୍, ଏଖେନ୍ ଆମେ ଏଇଟା ସିଂହଦ୍ୱାର ପାସ୍‌କେ ଆସିଗଲୁନ, ଇନୁ ଏଖେନ୍ ଭିତରକେ ଯିମା। ଆଉ ଭିତରେ ଆହୁରି ଫେର୍ ବହୁତ ସାରା ମନ୍ଦିର ଅଛେ, ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ଆଉ ତିନିଟା ଚାରିଟା ରାସ୍ତା ଇନେ ଅଛେ, ଯେ ଯେନ୍ ଆଡ଼ୁ ଆଏସନ୍, କିନ୍ତୁ ଆମେ ଭାବଲୁ କି ସିଂହଦ୍ୱାର ଆଡ଼ୁ, ମାନେ ପୂର୍ବ ଦିଗ ଆଡ଼ୁ ପଶମୁ କହିକି। ଆଉ ଏଇଟା ଦେଖୁନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମନ୍ଦିର, ମାନେ ଫଟୋ ଇନେ ଗୋଟେ ମୂର୍ତ୍ତିଟେ ରଖା ହେଇଛେ। ଆଉ ସମସ୍ତେ ଇନେ ଫେର୍ ପୂଜା କରୁଥିଲେ, ନଡ଼ିଆ ନଡ଼ି ଫୁଟଉଥିଲେ। ଆଉ ଏଖେନ୍ ଚାଲୁନ୍ ଭିତରକେ ଯିମା। ଦେଖୁନ୍ କେତେ ସୁନ୍ଦର ସଫା ସୁତରା ପରିବେଶଟା, ବହୁତ ବଢ଼ିଆ ଲାଗ୍ସି ଦେଖବାର୍‌କେ। ଆଉ ଇନୁ ଏଖେନ୍ ଆମେ ଭିତରକେ ଯିମା। ସମସ୍ତେ ଏନ୍ତା ଦେଖୁନ୍ ଧାଡ଼ିରେ ଅଛନ୍।
ଏବେ ଇଟା ଆମର୍ ଦର୍ଶନ ସରି ଯାଇଥିଲାନ। ସମସ୍ତେ ଏଖେନ୍ ଦର୍ଶନ କରିକିନା ଆମେ ବାହାରକେ ଏଖେନ୍ ବାହାରୁଛୁଁ। ଏଖେନ୍ ଜଗନ୍ନାଥ ମହାପ୍ରଭୁଙ୍କର ତ ଦର୍ଶନ ସରିଗଲା, ଆଉ ଏଖେନ୍ ଯେତ୍କି ଛୋଟ ଛୋଟ ମନ୍ଦିର ମାନେ ଅଛେ ସେ ଭିତରେ, ସେଟା ଫେର୍ ଏଖେନ୍ ଆମେ ଦର୍ଶନ କର୍ମୁ। ସେନେ ଅଛନ୍ ଗଣେଶ, ଆହୁରି କିଛି ଦେବୀ ମାନଙ୍କର, ଶିବ ମହାପ୍ରଭୁ, ଏନ୍ତା ବହୁତ ମନ୍ଦିର ଫେର୍ ଛୋଟ ଛୋଟଟା ସେନେ ଅଛନ୍। ତ ସମସ୍ତଙ୍କର ଏଖେନ୍ ଦର୍ଶନ ଗୁଟେ ଗୁଟେ କରି ଇଟା କର୍ମୁ। କିନ୍ତୁ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ତାର କାରୁକାର୍ଯ୍ୟ ମନ୍ଦିରର। ପୁରା ପୁରୀ ମନ୍ଦିର ଏତ୍କି ତ ନେଇଥିଲେ, ଫେର୍ ପୁରା ମାନେ ସେମ୍ ଲାଗୁଛେ ଯେ କି ହାଇଦ୍ରାବାଦରେ ରହୁଛନ୍, ସେନେ ଯାଇକି ମାନେ ପୁରୀ ମନ୍ଦିର ଲେଖେ ପୁରା ଅନୁଭବ କରିପାରୁଛନ୍। ତ ଏଖେନ୍ ଗୁଟେ ଦେଖୁନ୍, ଇଟା ଗୁଟେ ଦେବୀ ମାଙ୍କର ମନ୍ଦିରଟେ ଥିଲା, ଯେନେକି ଆମେ ସମସ୍ତେ ଇଟା ଦର୍ଶନ କରୁଛୁଁ। ଆଉ ଇତାର ପରେ ଏଖେନ୍ ଯାଉଛୁଁ ଏଇଟା ଗଣେଶ ମନ୍ଦିର ପାସ୍କେ। ଆଉ ଦେଖୁନ୍, ଇନେ ମାହି ଫେର୍ କ୍ୟୁରେ ଅଛେ, ଦର୍ଶନ କରି ସାରିଦେଲାନ। ତାରପରେ ଇନେ କିଛି ସେ ଗଣେଶଙ୍କର ବାହନ ଯେନ୍ ଅଛନ୍ ମୂଷିକ ରାଜ, ତାଙ୍କୁ କିଛି କିଛି ତାର କହୁଛନ୍। ଆଉ ଇନେ ମା ଫେର୍ କହୁଛନ୍, ମାହି ଆଉ ମା ମାନେ କହେସନ୍ କି ମହାପ୍ରଭୁଙ୍କର ପାସ୍କେ ଖବର ପଠାବାର୍ ଲାଗି ତାଙ୍କର୍ ବାହନକେ ହିଁ ସାହାରା କରବାର୍ କଥା, ହେତ୍କି ନ। ତ ଆଜିର୍ ଭିଡ଼ିଓ ନେ ଏତ୍କି ନ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। ତ ରହିଲି, ନମସ୍କାର।